ଆପାର୍ଟମେଣ୍ଟ ଲୁଟେରାଙ୍କୁ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଅର୍ଜୁନ ଅଲାରିକୁ ଏନକାଉଣ୍ଟର କରାଯାଇଛି। ଅର୍ଜୁନକୁ ଭୁବନେଶ୍ୱରରେ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ଲୁଟ୍ ପାଇଁ ଭୁବନେଶ୍ୱର ଆସିଥିବା ବେଳେ ପୋଲିସ ଗୁଳିରେ ଅର୍ଜୁନ ଆହତ ହୋଇଛି। ତାର ବାମ ଗୋଡ଼ରେ ଗୁଳି ବାଜିଛି। ପୁରୀ କେନାଲ ରୋଡରେ ପୋଲିସକୁ ଦେଖି ଅର୍ଜୁନ ଗୁଳି ଚଳାଇବାରୁ ପୋଲିସ ପାଲଟା ଗୁଳି ଚଳାଇଥିଲା। ଗ୍ୟାଙ୍ଗରେ ୬ ଜଣ ଥିବା ବେଳେ ପୋଲିସ ଗୁଳିରେ ଜଣେ ଆହତ ହୋଇଛି। ଅନ୍ୟ ୫ ଜଣ ପୋଲିସକୁ ଚକମା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଅର୍ଜୁନକୁ ପ୍ରଥମେ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲ, ପରେ ଏମ୍ସକୁ ପଠାଯାଇଛି। ବଡ଼ ଖବର ବର୍ତ୍ତମାନର ରହିଛି ଯେଭଳି ଭାବେ।
ସ୍ପେଶାଲ ସ୍କ୍ୱାଡ୍ ଏବଂ ବାଲିଅନ୍ତା, ପାହାଳ ଥାନା, ଧଉଳି ପ୍ଲେସ୍ ଯେଉଁ ଯେଉଁ ଏରିଆରେ ବିଗତ କିଛି ଦିନରେ ଏ ବର୍ଗଲାରୀ, ଆର୍ମଡ ବର୍ଗଲାରୀ ହେଉଥିଲା, ତାକୁ ପ୍ରତିହତ କରିବା ପାଇଁ ଗୋଟେ ଆଣ୍ଟି ଡେକୋଇଟି ଟିମ୍ କରାହେଇଥିଲା। ଆଜି ସକାଳୁ ଭୋରରୁ ଯେତେବେଳେ ଆମ ଟିମ୍ କିଛି ସନ୍ଦିଗ୍ଧ ବ୍ୟକ୍ତି ଯେଉଁମାନେ ମାସ୍କ ପିନ୍ଧି ବାଇକ୍ରେ ବୁଲୁଥିଲେ, ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଚେଷ୍ଟା କଲେ, ତାଙ୍କୁ ରୋକିବା ପାଇଁ ଚେଷ୍ଟା କଲେ, ତାଙ୍କର ଆଇଡେଣ୍ଟିଟି ପଚାରିବା ପାଇଁ ଚେଷ୍ଟା କଲେ, ସେମାନେ ଅତର୍କିତ ଭାବରେ ପୋଲିସ ଟିମ୍ ଉପରେ ଗୁଳିଚାଳନା କରିଥିଲେ ଏବଂ ପୋଲିସ ତାର ଆତ୍ମସୁରକ୍ଷା ପାଇଁ on the grounds of self defence control ମ୍ୟାନରରେ ସତର୍କତାର ସହିତ ତାଙ୍କୁ ଜବାବ ଦେଇଥିଲେ, ଯଦ୍ୱାରା ଜଣେ ବ୍ୟକ୍ତି ତାର ଗୋଡ଼ରେ ଗୋଟେ bullet injury, bullet gun shot ବାଜିଛି ଏବଂ ତାକୁ ଆମେ ଇମିଡ଼ିଏଟଲି ହସ୍ପିଟାଲ ସିଫ୍ଟ କରିଛୁ ତାଙ୍କ ଟ୍ରିଟମେଣ୍ଟ ପାଇଁ। He is now stable ଏବଂ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ, ଯେଉଁ ଆର୍ଟିକଲ୍ସ ଯେଉଁଟା ସେମାନେ ଡକାୟତି କରି ଘରେ ବା ଆର୍ମଡ ରବରି କରିକି ନେଇଥିଲେ, ତାହା ବି ମଧ୍ୟ ଆମର ଜବତ ହେବାର ଆମର ସମ୍ଭାବନା ଅଛି। ଯାହା ପ୍ରିଲିମିନାରୀ ସୂଚନା ମିଳୁଛି, ଏଇଟା ଗୋଟେ ଆଉଟ୍ ଅଫ୍ ଷ୍ଟେଟ୍, ବାହାର ରାଜ୍ୟର ଏଇଟା ଗୋଟେ ଗ୍ୟାଙ୍ଗ, ଯେଉଁଟା କିଛି ଦିନ ହେଲା ଆମ ସହରରେ ଏ ପ୍ରକାରର ଆର୍ମଡ ରବରି ବା ବର୍ଗଲାରୀ କରୁଥିଲେ। ଘରେ ପଶି ଦୁଇଟି ବାଇକ୍ ବର୍ନ ଆରାଉଣ୍ଡ ୪ ଜଣ ଯାହା ଜଣାପଡ଼ୁଛି, କିନ୍ତୁ ବେଶୀ ବି ଥାଇପାରନ୍ତି। ସେ ସିନ୍ ଅଫ୍ କ୍ରାଇମ୍ଟାକୁ ଯାଞ୍ଚ କଲା ପରେ ଏବଂ ଇନଭେଷ୍ଟିଗେସନ୍ ଫର୍ଦର ଆଗକୁ ବଢ଼ିଲା ପରେ ତାର ବି ବିସ୍ତୃତ ଆମେ ସୂଚନା ପାଇପାରିବା। ଧନ୍ୟବାଦ।
ନିରଦ ପଟ୍ଟନାୟକ ରହୁଛନ୍ତି ଚିଫ୍ ରିପୋର୍ଟର ଅଧିକ ସୂଚନା ଦେବା ପାଇଁ। ନିହାତି ଭାବେ ନିରଦ, ଇଏ ଦୁର୍ଦ୍ଦାନ୍ତ ଅପରାଧୀ ଅର୍ଜୁନ ଅଲାରି ଏନକାଉଣ୍ଟର କରାଯାଇଛି, ଆହତ ହୋଇଛି ସେ। ସୂଚନା ଅଧିକ କ'ଣ ରହୁଛି? ହୁଏତ ତାର ଗ୍ୟାଙ୍ଗକୁ ପୁରା ମଧ୍ୟ ଧରାଯାଇ ପାରିଥାନ୍ତା, କିନ୍ତୁ ସେମାନେ ଫେରାର ରହିଛନ୍ତି। କ'ଣ ଅଧିକ ସୂଚନା ରହୁଛି ଏ ବାବଦରେ ନିରଦ?
ପ୍ରିୟଙ୍କା, ଦେଖନ୍ତୁ, ଯେଉଁଭଳି ଭାବରେ ରାଜଧାନୀରେ ପୁରା କମିଶନରେଟ୍ ପୋଲିସରେ ଆପାର୍ଟମେଣ୍ଟ ଲୁଟ୍ କରି ଏମାନେ ଯେଉଁଭଳି ଆତଙ୍କ ସୃଷ୍ଟି କରିଥିଲେ, ସେ ଆତଙ୍କ ସୃଷ୍ଟି ଉପରେ ପୋଲିସର ରୋକ ଲାଗିଛି ଏବଂ ପୋଲିସ ଆଜି ଯିଏ ରହିଛି ଅର୍ଜୁନ ଅନାରେ, ତାକୁ ଧରିବାରେ ସକ୍ଷମ ହେଇଛନ୍ତି। ତାକୁ ଏନକାଉଣ୍ଟର ହେଇଛି, ତାର ବାମ ଗୋଡ଼ରେ ଗୁଳି ବାଜିଛି। ବାଲିଅନ୍ତା ଥାନା ଏବଂ ଯେଉଁ ପାହାଳ ଥାନା ମଝିରେ ଯେଉଁ ରହିଛି ପୁରୀ କେନାଲ ରୋଡ଼, ସେଇ କେନାଲ ରୋଡ଼ରେ ସିଏ ଯେତେବେଳେ ୫ ଜଣ ଦୁଇଟି ବାଇକ୍ରେ ଆପାର୍ଟମେଣ୍ଟରୁ ଲୁଟ୍ କରି, ଏଇ ଯେଉଁ ବ୍ୟାଗ୍ ଦେଖୁଛନ୍ତି, ଏ ବ୍ୟାଗ୍ ଖୋଲା ହେଲା ପରେ ଜଣାପଡ଼ିବ ୟା ଦେହରେ ଲୁଟ୍ର କେତେ ଜିନିଷ ଅଛି। ଆପାର୍ଟମେଣ୍ଟ ଲୁଟ୍ କରି ସେମାନେ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ପିଓପିଡି ଟିମ୍, ସ୍ପେଶାଲ ସ୍କ୍ୱାଡ୍ ଏବଂ ପାହାଳ ଥାନା ପୋଲିସ ଓ ଯେଉଁ ବାଲିଅନ୍ତା ଥାନା ପୋଲିସ, ଏମାନେ ଚାରିପଟୁ ତାଙ୍କୁ ଘେରିଥିଲେ। ଏ ଯେଉଁ ରାସ୍ତା ଦେଖୁଛନ୍ତି, ଏଇ ରାସ୍ତା ଯେଉଁ ଅନ୍ଧାର ରାସ୍ତା, ଅନ୍ଧାର ରାସ୍ତା ଭିତରେ ଯେତେବେଳେ ପୋଲିସ ଉପରକୁ ଏଇ ବନ୍ଧୁ ଯେଉଁ ପିସ୍ତଲ ରହିଛି, ପିସ୍ତଲରେ ଯେତେବେଳେ ଗୁଳି ମାରିଥିଲା ପୋଲିସ ଉପରକୁ, ପୋଲିସ ସେତେବେଳେ କାଉଣ୍ଟର ଫାୟାରିଂ କରିଥିଲା। କାଉଣ୍ଟର ଫାୟାରିଂ କରିବା ବେଳେ ତାର ବାମ ଗୋଡ଼ର ଆଣ୍ଠୁ ତଳେ ଯିଏ ରହିଛନ୍ତି ଅର୍ଜୁନ ରହିଛି, ଅର୍ଜୁନର ବାମ ଗୋଡ଼ ଆଣ୍ଠୁ ତଳେ ଏଠି ଯେଉଁ ବାଜିଥିଲା, ଗୁଳି ବାଜିଥିଲା। ଗୁଳି ବାଜିବା ପରେ ତାର ସିଏ ଏଇଠି ଖସି ପଡ଼ିଥିଲା। ଏ ହେଉଛି ଖୋକା, ଯେଉଁ ଖୋକା ଯେଉଁ ଆପଣ ଦେଖୁଛନ୍ତି, ଏଇ ଖୋକା ସବୁ ପଡ଼ିଛି। ପ୍ରାୟ ୫ଟି ଖୋକା ଏଠି ପଡ଼ିଛି ଏବଂ ଏ ଖୋକା ହେଉଛି ସେଇ ପୋଲିସ ବନ୍ଧୁକ ଏବଂ ଯିଏ ରହିଛି ଅର୍ଜୁନ ରହିଛି ଅନାରେ, ଅର୍ଜୁନ ଅନାରେର ବନ୍ଧୁକର ଗୁଳିର ଖୋକା ଏବଂ ଯେତେବେଳେ କାଉଣ୍ଟର ଫାୟାରିଂରେ ତା ଗୋଡ଼ରେ ଗୁଳି ବାଜିଥିଲା। ଅନ୍ୟ ଯେଉଁମାନେ ଅଛନ୍ତି ସହଯୋଗୀ, ପ୍ରାୟ ଆଉ ୪ ଜଣ ସହଯୋଗୀ ଘଟଣାସ୍ଥଳରୁ ଫେରାର ମାରିଛନ୍ତି। ଏମାନେ ସମସ୍ତେ ହେଉଛନ୍ତି ମଧ୍ୟପ୍ରଦେଶର ଡର ଗ୍ୟାଙ୍ଗର ଯେଉଁ ସଦସ୍ୟ ଏବଂ ଡର ଗ୍ୟାଙ୍ଗର ଏମାନେ ଯେଉଁ ମଝିରେ ଆସୁଥିଲେ, ଭୁବନେଶ୍ୱର ଆସୁଥିଲେ। ଭୁବନେଶ୍ୱର ଆସି ଏମାନେ ପୁରା ଗୋଟିଏ ଗୋଟିଏ ଆପାର୍ଟମେଣ୍ଟରୁ ରେକି କରୁଥିଲେ। ରେକି କରିବା ପରେ ଯେଉଁ ଘରେ ଦେଖୁଥିଲେ ତାଲା ପଡ଼ିକି ରହିଛି, ଯେଉଁ ଘରେ ଲୋକମାନେ ନାହାନ୍ତି, ଲୋକମାନେ ଯାଇଛନ୍ତି ବାହାରକୁ ଯାଇଛନ୍ତି, ସେଇ ଘରକୁ ଟାର୍ଗେଟ କରୁଥିଲେ ଏବଂ ସେ ଘରେ ପୁରା କଳାକନା ବୁଲାଉଥିଲେ। ବାଲିଅନ୍ତା ଅଞ୍ଚଳରେ ଗତ ୨ ଦିନ ଭିତରେ ଦୁଇଟି ଆପାର୍ଟମେଣ୍ଟ, ଜଣେ ରିଟାୟାର୍ଡ ଜଜ୍ଙ୍କ ଘରୁ ଏବଂ ଆଉ ଜଣେ ଯେଉଁ ପୁଞ୍ଜିପତିଙ୍କ ଘରୁ ଏଠି ଲୁଟ୍ ହେଇଥିଲା। ଲୁଟ୍ ଆପାର୍ଟମେଣ୍ଟ, ସିଏ ବି ମଧ୍ୟ ଆପାର୍ଟମେଣ୍ଟରେ ରହୁଥିଲେ, ତାଙ୍କର ଲୁଟ୍ ହେଇଥିଲା। ଲୁଟ୍ ପରେ ସେମାନେ ଖସି ଚାଲି ଯାଇଥିଲେ। ଏବଂ ପୂର୍ବରୁ ଯଦି ଦେଖିବା, ଏ ଘଟଣା ଯେଉଁ ହେଇଛି, ସବୁ ଲୁଟ୍ ଘଟଣା ହେଇଛି, ସେମାନେ ପ୍ରଥମେ ପାହାଳରେ କରନ୍ତି, ପାହାଳ ପରେ ଯାଆନ୍ତି ଲିଙ୍ଗରାଜ ଥାନା ଅଣ୍ଡରରେ କରନ୍ତି, ତାପରେ ଧଉଳି କରନ୍ତି। ଧଉଳିରୁ ଲୁଟ୍ କଲା ପରେ ସେମାନେ ଖସିକି ପଳାନ୍ତି ଏବଂ ଖସିକି ଚାଲିଯାଇ ଏଠାରୁ ପୁରା ସେମାନେ ମଧ୍ୟପ୍ରଦେଶ ପଳାନ୍ତି, ଯାହା ଫଳରେ ପୋଲିସ ସେମାନଙ୍କର ଟେର ପାଏ ନାହିଁ। କିନ୍ତୁ ଗତ କିଛି ଦିନ ଧରି ଏଇ ଯେଉଁ ଟିମ୍କୁ ପୁରା ଜଗିକି ରହିଥିଲା ପାହାଳ ଥାନା ଏବଂ ଯେଉଁ ରହିଛି ବାଲିଅନ୍ତା ଥାନା ଏବଂ ସ୍ପେଶାଲ ସ୍କ୍ୱାଡ୍, ଏମାନେ ସମସ୍ତେ ୟାକୁ ଏ ଯେଉଁ ଲୁଟେରାମାନଙ୍କୁ ଜଗିକି ରହିଥିଲେ। ଏବଂ ଯେତେବେଳେ ସେମାନେ ଗତକାଲି ଏମାନେ ସନ୍ଦିଗ୍ଧ ଅବସ୍ଥାରେ ୩ଟି ବାଇକ୍ରେ ଯେତେବେଳେ ଏଇ ପୁରୀ କେନାଲ ରାସ୍ତା ଦେଇ ଯିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ଏମାନଙ୍କର ଚେଜ୍ ହେଇଥିଲା ପୋଲିସ ସହିତ ଏବଂ ପୋଲିସ ଯେତେବେଳେ ଚେଜ୍ କରିଥିଲା, ସେମାନଙ୍କୁ ଅଟକେଇବାକୁ ଚେଷ୍ଟା କରୁଥିଲା, ସେତେବେଳେ ଏଇ ଯେଉଁ ପୁରୀ କେନାଲ ରୋଡ଼ ରହିଛି, ସେ ରାସ୍ତାରେ ସେମାନେ ଯେତେବେଳେ ପଳେଇ ଯିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ଯେଉଁ ଅର୍ଜୁନ ଯିଏ ରହିଛି, ଅର୍ଜୁନ ଅନାରେ, ତା ଗାଡ଼ି ଏଇ ଭିତରକୁ ଯେଉଁ ରାସ୍ତା ରହିଛି, ଏ ରାସ୍ତା ଭିତରେ ଭର୍ତ୍ତି କରି ଏଇ ଯେଉଁ ଖାଲି ଅନ୍ଧାର ଭିତରେ ସେ ଯେଉଁ ବିଲ ରାସ୍ତା ରହିଛି, ପଡ଼ିଆ ରାସ୍ତା ରହିଛି, ସେପଟେ ଚାଲିଯିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଆଗକୁ ଯାଇପାରିନଥିଲା, କାରଣ ପୋଲିସ ତାକୁ ଚାରିପଟୁ ଘେରି ଦେଇଥିଲେ। ଏବଂ ତାକୁ ଯେତେବେଳେ ସିଏ ଏନକାଉଣ୍ଟର କରିଥିଲା, ପୋଲିସ ଉପରକୁ ଗୁଳି ଫାୟାରିଂ କରିଥିଲା। ଗୁଳି ଫାୟାରିଂ ସମୟରେ ପୋଲିସ ମଧ୍ୟ ଅର୍ଜୁନ ଉପରକୁ ଗୁଳି ମାରିଥିଲା, ଯାହାଫଳରେ ସେ ଘଟଣାସ୍ଥଳରେ ତାର ବାମ ଗୋଡ଼ର।
ବିଲକୁଲ, କିଭଳି ଭାବେ ରହିଥିଲା ଏ ଏନକାଉଣ୍ଟର ଏବଂ ଘଟଣାସ୍ଥଳର ସ୍ଥିତି ବର୍ତ୍ତମାନ କିଭଳି ରହିଛି, ତାକୁ ନେଇ ସବିଶେଷ ସୂଚନା ଆମକୁ ଦେଉଥିଲେ ନୀରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର ସିଧାସଳଖ। ଧନ୍ୟବାଦ ନୀରଦ ସମସ୍ତ ସୂଚନା ପାଇଁ।